ଶ୍ମଶାନ ଯିବାକୁ ନାହିଁ ରାସ୍ତା। ଚାଷ ଜମି ଦେଇ ଖାଲଖମା ରାସ୍ତାରେ ଶବ ନେଉଛନ୍ତି ଗାଁ ଲୋକେ। କୋରାପୁଟ କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତ ପୂଜାରୀପୁରଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଗାଁର ଡମ୍ବୁରୁ ହରିଜନଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ହେଲେ ମଶାଣିକୁ ରାସ୍ତା ନଥିବା ଯୋଗୁଁ ଚାଷ ଜମି ଦେଇ ଖାଲଖମା ରାସ୍ତାରେ ଶବ ବୋହି ନେଇଛନ୍ତି ଗାଁ ଲୋକେ। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ଶ୍ମଶାନ ଥିବା କାରଣରୁ କାନ୍ଧରେ ବହୁ କଷ୍ଟରେ ବୋହି ଆଣୁଛନ୍ତି ଶବ। ଦଶନ୍ଧି ଦଶନ୍ଧି ଧରି ଏଭଳି ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବହୁବାର ଦାବି କଲେ ବି ରାସ୍ତା ନିର୍ମାଣ ହେଉନାହିଁ। ଏଣୁ ଶ୍ମଶାନକୁ ପକ୍କା ରାସ୍ତା ନିର୍ମାଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏନ୍ ସନ୍ତୋଷ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଏନ୍ ସନ୍ତୋଷ, ପ୍ରକୃତରେ ସମସ୍ୟା କ'ଣ ରହୁଛି? ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ କାହିଁକି କିଛି କାର୍ଯ୍ୟ କରାଯାଉ ନାହିଁ, ଯାହାଫଳରେ ଶ୍ମଶାନକୁ ଯିବା ପାଇଁ ବି ରାସ୍ତା ନାହିଁ?
ହଁ, ଦେଖନ୍ତୁ ନଳିନୀ, ଇଏ ଯୋଉ ଘଟଣାଟା, ଯୋଉ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳୁଛି, ଯୋଉ କୁନ୍ଦୁରା ବ୍ଲକ ଦିଗାପୁର ପଞ୍ଚାୟତର ପୂଜାରୀପୁଟ ଗାଁରେ, ଯୋଉ ଗାଁରେ କି ମଶାଣିକୁ ରାସ୍ତା ନାହିଁ। ଗାଁର ଡମ୍ବୁରୁ ହରିଜନ ବୋଲି ଜଣେ ବୃଦ୍ଧ, ଯାହାର ବୟସ 65 ହେବ, ସିଏ ଆଜି ହୃଦଘାତରେ ମୃତ୍ୟୁ କରିଥିବା ବେଳେ ତାଙ୍କୁ ଗାଁ ଲୋକେ ମଶାଣିକି ନେଉଥିଲେ। ହେଲେ ମଶାଣିକୁ ରାସ୍ତା ନଥିବା ଯୋଗୁଁ ହନ୍ତସନ୍ତ ହୋଇଛନ୍ତି, ଯୋଉକି ଖାଲ ଖମା ରାସ୍ତା, ଜମି ରାସ୍ତା ଦେଇ ଆଉ ଜଙ୍ଗଲ ରାସ୍ତା ଦେଇ ଶବଟାକୁ ନେଇଛନ୍ତି। ଏ ଘଟଣାଟା କେବଳ ଆଜିକା ଘଟଣା ନୁହଁ, ଇଏ ଦଶନ୍ଧି ଦଶନ୍ଧି ଧରି, ପ୍ରାୟ ଯେତେବେଳେ ଗାଁ ବସତି ସ୍ଥାପନ ହେଲା ସେ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିଛି। ଗାଁ ଲୋକେ ବହୁବାର ଦାବି କରିଛନ୍ତି, ରାସ୍ତା ଖଣ୍ଡେ ମାଗିଛନ୍ତି ଶ୍ମଶାନ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗାଁ ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ଏ ନେଇ ଆମେ ସ୍ଥାନୀୟ ତହସିଲଦାରକୁ ମଧ୍ୟ ଯୋଗାଯୋଗ କରିଥିଲୁ, ରାସ୍ତା ସମସ୍ୟାକୁ ନେଇ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ରବିବାର ହେତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। ଏ ସମସ୍ୟାର ସମାଧାନ ନେଇ ଗାଁ ଲୋକେ ଆଗାମୀ ଦିନରେ ରାସ୍ତା ରୋକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନଳିନୀ।
ବିଲକୁଲ, ଯେତେବେଳେ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ ହେଉନାହିଁ, ସେଥିପାଇଁ ଏଭଳି ପ୍ରତିକ୍ରିୟାଶୀଳ ହେଉଛନ୍ତି ଗ୍ରାମବାସୀ। ନିହାତି ଭାବରେ ନଜର ରହିବ ଯେ ପ୍ରଶାସନ ଏ ଦିଗରେ କେତେ ଶୀଘ୍ର କାର୍ଯ୍ୟ ବା କାର୍ଯ୍ୟକ୍ରମ ହାତକୁ ନେଉଛି। ବହୁତ ବହୁତ ଧନ୍ୟବାଦ। ଏନ୍ ସନ୍ତୋଷ ରହିଥିଲେ ବାପାଇରଗୁଡ଼ାରୁ, ଏ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।